ଲୋ, ଓହୋ, ଇସ୍, ବାଃ। ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦି ପିୱାର ଫ୍ୟାମିଲି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଶୁକ୍ରବାର, ଦିନ ସାରା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆସିଗଲା ଡିଷ୍ଟର୍ବ କରିବାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଗୋଟେ ଗୋଟେ କରନ୍ତୁ। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସେମାନଙ୍କୁ ହାର୍ଟଲି thanks ମୋର। ଆପଣମାନଙ୍କ କମେଣ୍ଟ ପାଇଁ ଇନ୍ସପାଇରେସନ୍ ମିଳୁଛି ମୋତେ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ, ହାଲତରୁ କରେଣ୍ଟ ପଳେଇଛି। ତ ସକାଳର ବ୍ରେକଫାଷ୍ଟରେ ଆଜି କିଛି ନାହିଁ। ଦେଖନ୍ତୁ, କ'ଣ ଭିଡ଼ିଓ ବନେଇବି ପିଲାରେ, ଏମିତି ପାଟି କରୁଛି। ମାନେ ଭିଡ଼ିଓ ବନେଇବାକୁ ବସିଲେ ହିଁ ପଳେଇ ଆସୁଛି। ସେ ତାର ଖେଳିଥାଉଛି, ମୁଁ ଭିଡ଼ିଓ ବନେଇବା ପାଇଁ ଆସିଲେ ସେ ପଳେଇ ଆସୁଛି, ମାମା, ମାମା, ମାମା। ତ ଏ ବିଛଣା ଆଣିଥିଲି, କେତେ ସୁନ୍ଦର। ମୋତେ ଏ ବିଛଣା ବହୁତ ବଢ଼ିଆ ଲାଗେ, ମାନେ କଲରଫୁଲ୍ ଦେଖିବା ପାଇଁ। ତ ଆଉ କିଛି ନାହିଁ ବ୍ରେକଫାଷ୍ଟରେ। ସକାଳୁ ଦେଖାଯାଉ କ'ଣ ଆସୁଛି, ରୋଷେଇ କ'ଣ ହେଉଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଇଏ କିଛି ବି କଥା କରିଦେବନି, ଚାଲ।
ତ ଦେଖନ୍ତୁ, ଏଠି ବଡ଼ ଚିଙ୍ଗୁଡ଼ି ଆସିଛି। ତ ପିଙ୍କୁ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ତ ସେଇଟା ଧୋଇକି ହଳଦୀ ଲୁଣ ପକେଇକି ମ୍ୟାରିନେଟ୍ କରିଦେଇଛି। ତ ଫାଷ୍ଟ ଚିଙ୍ଗୁଡ଼ି ଗୁଡ଼ା ଛାଣିଦେବି, ଦେନ୍ ତରକାରୀ କରିବି। ତ ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ଗୁଡ଼ା ଛାଣିବା ପାଇଁ ପକେଇ ଦେଉଛି। ତ ମାନେ ଭାଜିକି କଲେ ବି ଚଳିବ, କିନ୍ତୁ ଯେହେତୁ ଟିକେ ବଡ଼ ଥିଲା, ତ ମୁଁ ଛାଣିଦେଲି, ଅଧିକ ଟେଷ୍ଟ ଲାଗିବ କହି ଛାଣିଦେଲି। ତ ହେଇଗଲାଣି ଗୋଟେ ସାଇଡ଼୍, ଏବେ ଓଲଟେଇ ଦେବା। ଚିଙ୍ଗୁଡ଼ି ତରକାରୀ ତ ସେମାନେ ନର୍ମାଲି କରୁଥିବେ, ତ ମୁଁ ଏମିତି ଅଳ୍ପ ଅଳ୍ପ ସର୍ଟସ୍ ଫର୍ମ, ମାନେ ଅଳ୍ପ ଅଳ୍ପ ସର୍ଟ ସର୍ଟ କରିକି ଦେଖେଇ ଦେଇଛି। ତ ଯିଏ ଚିଙ୍ଗୁଡ଼ି ଫେଭରେଟ୍, ଆମ ଘରୁ ଆସନ୍ତୁ ଖାଇବେ। ତ ସବୁଗୁଡ଼ା ଚିଙ୍ଗୁଡ଼ି ଭାଜିଦେବା। ଦେନ୍ ଆଉ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ସାଙ୍ଗରେ ମାଛ ବି ଆସିଛି, କାହିଁକିନା ପୁଅ ଟିକେ ମାଛ ଖାଇବାକୁ ପସନ୍ଦ କରୁଛି, ସେ ଚିଙ୍ଗୁଡ଼ି ଏତେଟା ଖାଉନି। ତ ଏଠି ଚିଙ୍ଗୁଡ଼ି ଭଜା ଅଲମୋଷ୍ଟ ଡନ୍, ସରିଲା। ତ ଏବେ ମାଛ ଗୁଡ଼ା ଖାଲି ତା ପାଇଁ ଅଳ୍ପ ପେଟି ପିସ୍ ନେଇକି ଆସିଛନ୍ତି, ଆଉ ମଞ୍ଜି ଆଣିଛନ୍ତି, ମାଛର ମଞ୍ଜି। ତ ସେଗୁଡ଼ା ସବୁ ଏବେ ଛାଣି ଦେଉଛି। ତ ସବୁ ଛଣାଛଣି ସରେଇଦେବା। ଯେହେତୁ ଟିକେ ତେଲ ଏକ୍ସେସ୍ ଥିଲା, ତ ଛାଣି ଦେଉଛି। ସେଗୁଡ଼ା ଛାଣିଦେବି। ତ ସେ ସେମ୍ ତେଲରେ ଏବେ ତରକାରୀ କରିଦେବା। ଦେଖନ୍ତୁ, ଏଠି ମଞ୍ଜି ବି ଫ୍ରାଏ ସରିଛି, ମାଛ ବି ଫ୍ରାଏ ସରିଛି, ଆଉ ଚିଙ୍ଗୁଡ଼ି ବି ଫ୍ରାଏ କରିଦେଲି। ତ ଏଠି ମସଲା କଷା ଚାଲିଛି ମୋର। ଯେହେତୁ ଚିଙ୍ଗୁଡ଼ି ତରକାରୀ ତ ସମସ୍ତେ ଏଜ୍ ୟୁଜୁଆଲ୍ କରନ୍ତି, ତ ମୁଁ ଟିକେ ଖାଲି ତରକାରୀଟା ସେୟାର କରିଦେଇଛି। ଦେଖନ୍ତୁ, ଏଠି ଆଳୁ ବି ଆଡ଼୍ କରିଦେଲି, ଆଳୁ ସିଝେଇକି ରଖିଥିଲି, ଆଡ଼୍ କରିଦେଲି। ତ ଫାଇନାଲି ସବୁ ଆଡ଼୍ କରିକି ପକାଇଦେଲି ଆମର ନୂଆ ତରକାରୀ। ଏଇଟା ନା ଚିଙ୍ଗୁଡ଼ି ତରକାରୀ ନା ଇଏ ମାଛ ତରକାରୀ। ଏଥିରେ ଚିଙ୍ଗୁଡ଼ି ବି ଅଛି, ମାଛ ବି ଅଛି, ମାଛ ମଞ୍ଜି ବି ଅଛି। କାହିଁକିନା ତରକାରୀ ଆଉ କଲିନି, କାହିଁକିନା ପୁଅ ସେଇଥିରୁ ହିଁ ଖାଇବ। ତ ଅଳ୍ପ ମାଛ ଥିଲା ଯେହେତୁ, ସେଇଥିରେ ହିଁ ପକାଇ ଦେଇଛି। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ଆକୁ କଭର୍ କରିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ସେ ପୁରା ପ୍ରପର୍ଲି ଡନ୍ ହେଇଯିବ। ବାକି ମୁଁ ଆଉ ଏଥିରେ କିଛି ବି ଏକ୍ସଟ୍ରା ଆଡ଼୍ କରିନି। ତ ଖାଲି ଅଳେଇଚ, ବଡ଼ ଅଳେଇଚ ଆଉ କସୁରୀ ମେଥି ଟିକେ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ, ସରି, ନୂଆ ତରକାରୀ, ମାଛ ମଞ୍ଜି ଆଉ ଚିଙ୍ଗୁଡ଼ି ମାଛର ତରକାରୀ। କ'ଣ ନାଁ ଦେବି ମୁଁ ବି ଜାଣିପାରୁନି ଆକୁ, ମିକ୍ସ ତରକାରୀ। ଆଉ ଏଠି ଅଳ୍ପ ଭଜା ଅଛି, ପିଙ୍କୁ ଖାଇବେ କି ପୁଅ ଖାଇବ। ତ ମୋତେ ଏତେ ଭଜା ପସନ୍ଦ ନାହିଁ। ତ ଆସିଗଲି ଫାଇନାଲି ଖାଇବାକୁ। ଦେଖନ୍ତୁ, ଅଳ୍ପ ଭଜା ଆଣିଛି, କାଳେ ପୁଅ ଖାଇବ କହି। ଏଠି ଚିଙ୍ଗୁଡ଼ି ଝୋଳ, ଏଠି ଭାତ, ସେଠି ପିଙ୍କୁ ଖାଉଛନ୍ତି ବସିକି। ତ ଚିଙ୍ଗୁଡ଼ି
ବସ, ଖାଇବୁ। ଖାଇଲେ ଖାଇଲେ ଲଗେଇ ଗୋଟେ ଗୁଣ୍ଡ ଖାଇଦେ, ଗୋଟେ ଗୁଣ୍ଡ ଖାଇଦେ, ନେ, ଗୋଟେ ଥର ଖାଇଦେଲେ। ଭଲ ହେଇଛି। ଏ ଭଗବାନ, ମୁଁ ଝରକା କେମିତି ଦେବି ମା ଲୋ। ଓହୋ, ଇସ୍, ବାଃ, ଘର ପୁରା ଉଡ଼ିଯିବ।
ଓଦା ହେଇଗଲା ରେ ଧନ।
ମାମା କୋଉଠି ପଡ଼ିଗଲା?
ଇସିରେ ଗଲା ଯା। ଦେଖନ୍ତୁ ମୋ କିଚେନର ହାଲତ କେମିତି, ସବୁ ଡବା ଡୁବି ପୁରା ପଡ଼ିଗଲା। ଇସି, କେତେ ଜୋର ବର୍ଷା ପୁରା। ଦେଖନ୍ତୁ କେମିତି ଓଦା ହେଇଛି ଘର ଦ୍ୱାର ପୁରା। ଇସ୍, ମାନେ ପବନର ହେଇକି ପୁରା ଏ ଠାକୁରଙ୍କର ଏଇଟା ଭାଙ୍ଗିଗଲା। ଦେଖନ୍ତୁ ଫଟୋ ଫଟୋ ସବୁ ଏପଟ ସେପଟ। ମା ମା, ଠାକୁର ଘର ଓଦା। ଇସ୍ ଇସ୍, ର ର ର, ମୁଁ କବାଟ ଦେବି, କବାଟ ଦେବି ଧନ। ଇସ୍, ଘର ଓଦା ହେଇଗଲା ରେ ବାପା। ଚା ଚା ଚା, ଇସ୍, ଗଲା ଗଲା, ମୋ ଘର ଗଲା ଆଜି। ଇସ୍ ଭଗବାନ, ମୁଁ କବାଟ ଦେଇପାରୁନି। ଓ ବା, ଇସି, କି ପାଣି! ମୁଁ କୁଆଡ଼େ ଯିବି ଆଜି? ଧର, ଟାୱାଲଟା ଆଣିଲୁ। ଇସ୍, ଦେଖନ୍ତୁ ଘର ସାରା କେମିତି ପାଣି। ମୋ ଟାୱାଲଟା ଦେବି ବୋଲି ଆଣିଛି, ଏଠି କ'ଣ ହବ କେଜାଣି। ଇସି, ଏତେ ପାଣି, ମାନେ ବର୍ଷା ହଉନି ହଉନି କହିକି ପ୍ରବଳ ବର୍ଷା। ବାବା, ମାନେ ଘର ଦ୍ୱାର ଉଡ଼େଇ ନେବ ଏମିତି ଲାଗୁଛି। ଦେଖନ୍ତୁ, ବର୍ଷାଟା କିଛି ଦେଖା ବି ଯାଉନି। ଇସି, ଇଏ ବୋଦା ହେଇଗଲାଣି ବା। ଦେଖନ୍ତୁ କିଏ ବର୍ଷା ହେଉଛି ମା ଲୋ। ଏ ଗଛପତ୍ର ଦେଖନ୍ତୁ। ଭଗବାନ, ଏତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ମୋର ସବୁ ଲୁଗାପଟା ସବୁ ଓଦା ହେଇଗଲା, ଗଲା ସବୁ। କେତେ ପାଣି ଘର ସାରା ଦେଖନ୍ତୁ। ୟସ୍ ପୁରା ଶୋଇଥିଲା, ଡରିକି ଉଠିକି ଛାନିଆ। କେତେ ପାଣି, ପୁରା ଘର ଓଦା ହେଇଯାଇଛି ଗୋଟେ 2 ମିନିଟ୍ରେ। ଏପଟ ସାଇଡ଼୍ ଧୂପକାଠି ଯେଉଁ ଖୁଞ୍ଚାଟା ହୁଏ, ସେଇଟା ଭାଙ୍ଗିଗଲା, ପଡ଼ିକି ଗଲା। ଦେଖନ୍ତୁ, ତା ଟୁକୁଡ଼ା ପଡ଼ିଛି ଏଠି। ଏଇଟା ଗୋଟେ ଆର ଅଛି, ନହେଲେ ପୁଅର ଗୋଡ଼ରେ ପଶିଯିବ। ଇସ୍, ଏଇଟା ପୁରା ଧୂପ ପ୍ୟାକେଟ୍ ଏ ବର୍ଷାରେ ଉଡ଼ିକି ପଳେଇଛି। ବାବା, ଏମିତି ବର୍ଷା ମୁଁ କେବେ ଦେଖିନି, ପୁରା କାଳ ବୈଶାଖୀ। ଦେଖନ୍ତୁ, ଇଏ ଗଲା, ଭାଙ୍ଗିଗଲା ପବନରେ ପଡ଼ିକି। ଏଇଟା ବାଟ ମଙ୍ଗଳାରୁ ନେଇକି ଆସିଥିଲି, ଇଏ ଗଲା, ଭାଙ୍ଗିଗଲା ମୋର। ଏଇଟା ଥିଲେ ପୁଅର ଗୋଡ଼ରେ ପଶିଯିବ। ଦେଖନ୍ତୁ, ମାନେ କେତେ ଜୋର ପବନ। କିଚେନ୍ ଅଛି କେତେ ଦୂରରେ, ପୁରା ଏତେ ଦୂରକୁ ଆସିକି ଠାକୁର ଘର ପୁରା ଓଦା। ସେ ଧୂପକାଠି ଖୁଞ୍ଚା ପଡ଼ିକି ଗୁଣ୍ଡ। ବାବା, ବର୍ଷା ତ ବର୍ଷାରେ ଲେଖା। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି, ମାନେ କେତେ ଜୋରରେ ପାଣି ପଡ଼ୁଛି ଫାଷ୍ଟ ଦେଖନ୍ତୁ। ବାବାରେ, ଏତେ ଜୋର ପବନ ହେଉଛି ନା, ମାନେ ସାଉଣ୍ଡ ବି ଦେଖନ୍ତୁ। ବାପା ମା, ବାବା, ଫାଷ୍ଟ ବର୍ଷା ବରଗଡ଼ରେ ଏତେ ଜୋରରେ। କାଲି ରାତିରେ ବି ମେଘ ପବନ ଜୋର ଆସିଥିଲା, କିନ୍ତୁ କିଛି ବି ବର୍ଷା ହେଇନି, ସେମିତି ପଳାଉଥିଲା। ତ ଗରମ ପ୍ରବଳ ହେଉଥିଲା। ବାବା, ଦେଖନ୍ତୁ, ଆଉ କିଛି ଦେଖା ବି ଯାଉନି, ମାନେ କୋପଟେ ବି କିଛି ଦେଖାଯାଉନି। ଏତେ ଜୋର ବର୍ଷା ହେଉଛି ନା, ପ୍ରବଳ ବର୍ଷା ହେଉଛି। ଭଗବାନ, କି ବର୍ଷା ଦେଖନ୍ତୁ, ପୁରା ପୁରା ରାଚୁଛି। ମୋ ଘର ଦ୍ୱାର ଉଡ଼ି ପଳେଇବ ମୁଁ ଆଜି ଭାବିଲି। ହଁ, ହଉ ମାମା। ମାନେ ପୁଅ ଶୋଇଛି, ଏତେ ଜୋର ବର୍ଷା, କରେଣ୍ଟ ସାଙ୍ଗେ ସାଙ୍ଗେ ପଳେଇଲା। ଓ କେତେ ଗାଈକିନି ଖାଉଁକି ଦେଖେ। ମାନେ ବିଶ୍ୱାସ କରିବେନି, ଏତେ ଜୋର ବର୍ଷା, ମାନେ ମୁଁ ବ୍ୟାକ୍ କ୍ୟାମେରା କରି କିଛିଟା ଭିଡ଼ିଓ ନେଇଛି। ଭଗବାନ, ଏତେ ଜୋର ବର୍ଷା, ମୁଁ ଡୋର୍ ଆଉ ଝରକା ବି ଏତେ କଷ୍ଟରେ ବନ୍ଦ କରିଛି, ପ୍ରେସ୍ କରିକି। ଏତେ ପବନ ହେଉଛି, ମାନେ ସେ କବାଟ ମୋତେ ବି ପେଲିକି ନେଇକି ଆସୁଛି। ଭଗବାନ, ମୋର ଘର ମାନେ ଠାକୁର ଘର ବି ଓଦା ହେଇଗଲା, ଏତେ ପବନ। ମାନେ ଦେଖନ୍ତୁ କେତେ ଡିଷ୍ଟାନ୍ସରେ ଅଛି, ଝରକା ପଟେ ଆସିକି ପାଣି ପୁରା ଠାକୁର ଘର ଓଦା, ସବୁ ଭାଙ୍ଗିଗଲା ମୋର ଗଲା। ଦେଖନ୍ତୁ, ହାର୍ଡ଼ଲି 10 ମିନିଟ୍ ପାଇଁ ବର୍ଷା ହେଲା, ଏବେ ସ୍ଲୋ ହେଇଗଲା ବର୍ଷା। ଭାବୁଥିଲି ବର୍ଷା ଘଣ୍ଟାଟେ ଖଣ୍ଡେ ହେବ, କିନ୍ତୁ ଯେଉଁ ରେଟ୍ରେ ପବନ ହେଲା ସେ ରେଟ୍ରେ ବର୍ଷା ଜିରୋ। ଯାହା ହେଲା ସେତିକି ସ୍ପିଡ଼ରେ ହେଇଗଲା ଗୋଟେ 5-10 ମିନିଟ୍, ତାପରେ ଏଗେନ୍ ସ୍ଲୋ ହେଇଗଲା। ବାପା, ମୁଁ ତ ଡରିଗଲି, କ'ଣ ହବ, ଘର ଫର ଉଡ଼ିକି ନେଇଯିବ ବୋଲି ଭାବିଲି ଆଜି। ଦେଖନ୍ତୁ, ଇଏ ସେ ଠିଆ ହେଇକି ବର୍ଷା ଏନ୍ଜୟ କରୁଛି।